ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଠାକୁର ସ୍ମରଣୀୟ ଉଚ୍ଚ ବିଦ୍ୟାଳୟର ଖେଳ ପଡ଼ିଆଠାରେ ଜୋନାଲ ସ୍ତରୀୟ ବିଦ୍ୟାଳୟ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଓ ଟି କିଶୋର କୁମାର, ଏବିଓ ଏନ୍ ବିମଳ, ଉପଲଡ଼ା ପଞ୍ଚାୟତର ସମିତି ସଭ୍ୟ ବି ଧନଞ୍ଜୟଲୁ, ସମ୍ମାନିତ ଅତିଥି ଭାବେ ଭୁସୁକୁଡ଼ି ପ୍ରଧାନ ଶିକ୍ଷକ ଜି ଗୋବିନ୍ଦରାଜ, ଅବସରପ୍ରାପ୍ତ ଶିକ୍ଷକ ମୀନକେତନ, ପ୍ରଧାନ ଶିକ୍ଷକ ୱାଇ ଧର୍ମରାଓ, ଗୋସାଣୀ ବ୍ଲକ ଅନ୍ତର୍ଗତ ଛଅଟି ପଞ୍ଚାୟତର 15ଟି ସରକାରୀ ଉଚ୍ଚ ବିଦ୍ୟାଳୟର ଉଭୟ ବାଳକ ଓ ବାଳିକାମାନେ ପ୍ରାୟ 150ରୁ ଉର୍ଦ୍ଧ୍ୱ ଖେଳାଳି ଏବଂ ପ୍ରାୟ 50 ଶିକ୍ଷକ ଶିକ୍ଷୟିତ୍ରୀ ଏଥିରେ ଭାଗ ନେଇଥିଲେ। କବାଡ଼ି ଏବଂ volleyball, high jump, long jump, kho kho, athletics ଭଳି ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ସଫଳତା ପାଇଥିବା ଖେଳାଳିମାନେ ବ୍ଲକସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଆଗାମୀ ଦିନରେ ଶ୍ରୀ ଭେଙ୍କଟେଶ୍ୱର ଉଚ୍ଚ ବିଦ୍ୟାଳୟ ଗାରାବନ୍ଧ ଅନୁଷ୍ଠିତ ହେବାକୁ ଥିବା ପ୍ରତିଯୋଗିତା ନିମନ୍ତେ ମନୋନୀତ ହୋଇଛନ୍ତି। ଏ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷୟିତ୍ରୀ ରେଖାରାଣୀ ଦେଓ ସମେତ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା କ୍ରୀଡ଼ା ଶିକ୍ଷକ କେ ଧନରାଜ, ନାଗେଶ୍ୱର ଜାନି, ପ୍ରତୀକ କିରଣ, ପ୍ରହ୍ଲାଦ ସିଂ, ଜିତେନ୍ଦ୍ର ପଣ୍ଡା, ତପସ୍ୱିନୀ ପଣ୍ଡା ଅନ୍ୟାନ୍ୟ ଉପସ୍ଥିତରେ ଶାନ୍ତିଶୃଙ୍ଖଳା ପୂର୍ବକ କ୍ରୀଡ଼ା ପ୍ରତିଯୋଗିତାକୁ ପରିଚାଳନା କରିଥିଲେ। ଏ ସମସ୍ତ କାର୍ଯ୍ୟକ୍ରମକୁ ଠାକୁର ସ୍ମରଣୀୟ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶ୍ରୀ ୱାଇ ଧର୍ମରାଓ ସୁଚାରୁ ରୂପେ ପରିଚାଳନା କରିଥିଲେ। ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।